Hello everyone, welcome to our channel Learn with Ajit sir. ଆଜି ଆମେ ଗୋଟେ ଟପିକ୍ ଡିସ୍କସନ୍ କରିବା, ମିଡ଼ିଆନ୍। ଓକେ, ୟା ପୂର୍ବ କ୍ଲାସରେ ଆମେ ମିନ୍ ଡିସ୍କସନ୍ କରିଥିଲେ। ମିନ୍ ଯାହାକୁ କି ଏଭରେଜ କୁହାଯାଉଥିଲା, ଯୋଉଥିରେ କି ଆମେ ସବୁ ନମ୍ବର ଗୁଡ଼ା ମିଶାଇ ଦେଉଥିଲେ, ଡିଭାଇଡ୍ କରୁଥିଲେ ଟୋଟାଲ ନମ୍ବର ସହିତ। ଓକେ, ତ ଆଜି ଠିକ୍ ସେହିପରି ଆଉ ଗୋଟେ ପ୍ରକାର ଜିନିଷ ଡିସ୍କସନ୍ କରିବା, ମିଡ଼ିଆନ୍ ବା ଓଡ଼ିଆରେ କୁହାଯାଏ କ'ଣ କୁହାଯାଏ? ମଧ୍ୟମା କୁହାଯାଏ। ଠିକ୍ ଅଛି, ଯେମିତିକି ଓଡ଼ିଆରେ ମୁଁ ଯେମିତି ଏବେ କହିଲି ମଧ୍ୟମା। ମଧ୍ୟମା ମାନେ କ'ଣ? ମଝି, ବୁଝିପାରୁଛନ୍ତି? ମିଡ଼ିଆନ୍ ମାନେ କ'ଣ? ସେଇ ପୁରାପୁରି ମିଡିଲରେ ରହିବ ସେଇ ଜିନିଷ। ମିଡ଼ିଆନ୍ କହିଲେ ଗୋଟେ ଡାଟାଟାକୁ ଆମେ ପ୍ରଥମେ କ'ଣ କରିବା? ସଜେଇ ଦେବା, ବୁଝିପାରୁଛ ନା? ସଜେଇ ଦେଲା ପରେ ତାର ଯୋଉ ମଝିରେ ରହିବ, ଓକେ, ମିଡିଲ ଭ୍ୟାଲୁ, ସେଇ ସେଟ୍ ଅଫ୍ ଡାଟା। ଓକେ, ଗୋଟେ ଡାଟାର ବହୁତ ଗୁଡ଼ା ଡାଟା ରହିଛି, ଇନଫର୍ମେସନ ରହିଛି, ନମ୍ବର ରହିଛି, ତାର ଯୋଉ ମିଡିଲ ଭ୍ୟାଲୁଟାକୁ ଆମେ କହିବା ମିଡ଼ିଆନ୍ ବୋଲି କହିବା, ବୁଝିପାରୁଛ? Arrange in order to smallest to largest. କିଛି ନାହିଁ, ତମେ ଯେକୌଣସି ଅର୍ଡରରେ ସଜାଅ, ବଡ଼ରୁ ସାନରେ ସଜାଅ କି ଛୋଟରୁ ବଡ଼ରେ ସଜାଅ, ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ସଜେଇ ଦେଲ। ସଜେଇ ଦେଲା ପରେ ତାର ଯୋଉ ମଝି ଭ୍ୟାଲୁଟାକୁ, ଓକେ, ମଝି ଭ୍ୟାଲୁଟାକୁ ଆମେ କହିବା ମିଡ଼ିଆନ୍ ବୋଲି କହିବା। ଓକେ, ଯେମିତିକି ଧରାଯାଉ ଏଠି କ'ଣ ଅଛି। ଓକେ, ଠିକ ଅଛି, ଛୋଟରୁ ବଡ଼ର ଆସେଣ୍ଡିଂ ଅର୍ଡରରେ ସଜେଇବାକୁ ପଡ଼ିବ। ଓକେ, ଠିକ ଅଛି, ଛୋଟରୁ ବଡ଼ର, ସାନରୁ ବଡ଼ରେ ସଜାଅ। ଓକେ, ଠିକ ଅଛି, ଛାଡ଼, ସାନରୁ ବଡ଼ରେ ସଜାଅ। ଓକେ, ସାନରୁ ବଡ଼ ସଜେଇ ସାରିଲା ପରେ ତମେ କ'ଣ କରିବ? ତା ମଝି ଭ୍ୟାଲୁ ଟିକେ ନବ। ଯେମିତି ଗୋଟେ ନମ୍ବର ଅଛି 1, 2, 3, 4, 5 ଅଛି। ତ ୟାର ଦେଖ, ମଝିରେ ଦେଖ, ମଝିରେ କ'ଣ ଅଛି ନା ମଝିରେ କେତେ ଅଛି? 3 ଅଛି, ବୁଝିପାରୁଛ କି ନାହିଁ? ମଝିରେ 3 ଅଛି। ଏପଟ ସାଇଡ୍ ଦୁଇଟା ସଂଖ୍ୟା ରହିଲା, ଏପଟ ସାଇଡ୍ ଦୁଇଟା ସଂଖ୍ୟା ରହିଲା, ମଝିରେ ରହିଲା 3 ନମ୍ବର। ତ 3 ହେଲା ୟାର କ'ଣ ହବ? ମିଡ଼ିଆନ୍। ତ ଏଇ ଚାର୍ଟର କ'ଣ ହବ? ମିଡ଼ିଆନ୍ ହେଲା 3। ଆଚ୍ଛା, ୟାର କିଛି ଫର୍ମୁଲା ମଧ୍ୟ ରହିଛି। ଯେମିତିକି ଦେଖ, ଯେତେବେଳେ ଯୋଉ ଡାଟାଟା ଏନ୍ କହିବା ଅର୍ଥ କ'ଣ? ଏନ୍ ମାନେ କ'ଣ? Total number. ଯେମିତିକି ମୁଁ ଏବେ ଏକ୍ଜାମ୍ପଲ ନେଇଥିଲି 1, 2, 3, 4, 5। ତ ଏଥିରେ ଏନ୍ କେତେ? ଟୋଟାଲ ନମ୍ବର କେତେଟା ଅଛି? 5ଟା ସଂଖ୍ୟା ଅଛି। କେତେଟା ସଂଖ୍ୟା ଅଛି? 5ଟା ସଂଖ୍ୟା ଅଛି। ତ ଏଠି କହିବା କଥା ହେଲା କ'ଣ ନା, ଯଦି ଯେତିକି ସଂଖ୍ୟା ଅଛି ନା, ସେମାନେ ଅଯୁଗ୍ମ ସଂଖ୍ୟା, ଅର୍ଥାତ୍ ଅଡ୍ ସଂଖ୍ୟକ ଥିବ। ଅଡ୍ ମାନେ କ'ଣ? ଯୋଉଟାକି 2 ଦ୍ୱାରା କଟୁନଥିବ। ଯେମିତିକି 1, 3, 5, 7, 9, 11, ଏଗୁଡ଼ା ସବୁ ଅଡ୍ ସଂଖ୍ୟା। ଓକେ, ତ ଅଡ୍ ସଂଖ୍ୟକ ଯଦି ନମ୍ବର ଅଛି ଗୋଟେ ଡାଟାରେ, ତାହେଲେ ଆମେ ଏଇ ଫର୍ମୁଲା ୟୁଜ୍ କରିବା। ଯଦି ଟୋଟାଲ ନମ୍ବର ଅର୍ଥାତ୍ ଯେତିକି ସଂଖ୍ୟା ଅଛି ହେଲା, ତ ଏନ୍ ଯୋଉକି ଯେତିକି ସଂଖ୍ୟାକୁ ସର୍ଟରେ ଆମେ କହୁଛେ ଏନ୍ ବୋଲି ସୂଚଉଛେ, ସେ ଯଦି ଇଭେନ୍ ଅଛି ତାହେଲେ ଆମେ ଏଇ ଫର୍ମୁଲାଟିକୁ ୟୁଜ୍ କରିବା। ବୁଝିହେଲା? ଫର୍ମୁଲା କ'ଣ? ଅଡ୍ ଥିଲେ କ'ଣ ଫର୍ମୁଲା ଆମେ ୟୁଜ୍ କରିବା? N plus 1/2। Okay, ଯେମିତିକି ପୂର୍ବ ଏକ୍ଜାମ୍ପଲଟା ଦେଖ, ଏଥିରେ କେତେଟା ସଂଖ୍ୟା ଅଛି? ତମେ କହିବ 5ଟା ସଂଖ୍ୟା ଅଛି। ତାହେଲେ ଏନ୍ ର ଭ୍ୟାଲୁ ଏଠି କେତେ? 5। ଆଚ୍ଛା, 5ଟା ଯୁଗ୍ମ ନା ଅଯୁଗ୍ମ, ଅର୍ଥାତ୍ ଅଡ୍ ନା ଇଭେନ୍? ନା ଅଡ୍, କାରଣ ଇଏ 2 ଦ୍ୱାରା କଟୁ ନାହିଁ, ତେଣୁ ଇଏ ହେଲା ଅଡ୍ ସଂଖ୍ୟା। ଅଡ୍ ସଂଖ୍ୟା ହେଲେ ଆମେ କ'ଣ ଫର୍ମୁଲା ୟୁଜ୍ କରିବା? N plus 1/2, ଅର୍ଥାତ୍ 5 ପ୍ଲସ୍ 1 ବାଇ 2, ଅର୍ଥାତ୍ 6 ବାଇ 2 କଲେ କେତେ ହେବ? 3 ଆସିବ। 3 ମାନେ ଏଠି 3 ନୁହେଁ, ଏଠି ତ ମୁଁ ଯେହେତୁ 1, 2, 3, 4, 5 ଦେଇଛି, ତାହେଲେ ମଝିରେ 3 ଅଛି ହେଲା, ସେୟା ନୁହେଁ। 3 କହିବା ଅର୍ଥ କ'ଣ? ଆମେ ସାନରୁ ବଡ଼ ସଜେଇ ଦେଲେ, ସଜେଇ ଦେଲା ପରେ ଥାର୍ଡ ପ୍ଲେସରେ, ଥାର୍ଡ ପ୍ଲେସ୍ କୁହାଯାଉଛି, ତାମାନେ ଇଏ ହେଲା ଫାଷ୍ଟ, ଇଏ ସେକେଣ୍ଡ, ଇଏ ହେଲା ଥାର୍ଡ। ଥାର୍ଡ ପ୍ଲେସରେ ଯୋଉ ସଂଖ୍ୟାଟି ଅଛି ସେଇଟା ହବ ଆମର କ'ଣ ହବ? ସେଇଟା ହବ ଆମର ମିଡ଼ିଆନ, ବୁଝିପାରୁଛ? ଠିକ ସେଇପରି ଯଦି ଇଭେନ୍ ନମ୍ବର ସଂଖ୍ୟା ଥିବ, ଯଦି ଯୁଗ୍ମ ସଂଖ୍ୟକ ସଂଖ୍ୟା ଯଦି ରହିଥିବେ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା n by 2। Okay, n by 2 କଲେ ଯେମିତି 6ଟା ସଂଖ୍ୟା ଅଛି, ଧରାଯାଉ କେତେଟା ସଂଖ୍ୟା ଅଛି? 6ଟା ସଂଖ୍ୟା ଅଛି, ତାହେଲେ n ର ଭ୍ୟାଲୁ ଏଠି କେତେ ହେଲା? 6 ହେଲା। ଯଦି n ର ଭ୍ୟାଲୁ 6 ହବ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? 6 ବାଇ 2 କଲେ କେତେ ଆସିବ? ଥାର୍ଡ। ଥାର୍ଡ ପ୍ଲେସରେ ଯୋଉ ସଂଖ୍ୟାଟି ଅଛି ତାକୁ ନବା, ତାପରେ n by 2 plus 1, ଅର୍ଥାତ୍ 3, ଫୋର୍ଥ ପ୍ଲେସ୍। ଓକେ, 6 ବାଇ 2 ଗଲେ କେତେ? 3, 3 ପ୍ଲସ୍ 1 ଗଲେ 4। ଫୋର୍ଥ ପ୍ଲେସରେ ଯୋଉ ସଂଖ୍ୟା ଅଛି ତାକୁ ନବା। ଦିଟା ଯାକ ସଂଖ୍ୟା ନେଇ ସାରିଲା ପରେ ଡିଭାଇଡ କରିବା, ସେମାନଙ୍କୁ ମିଶେଇବା, ଡିଭାଇଡ କରିବା 2 ସହିତ, ତାହେଲେ ଆମକୁ କ'ଣ ମିଳିଯିବ? ମିଡ଼ିଆନ ମିଳିଯିବ। ୟାକୁ ତମେ ଯେତେବେଳେ ଆମେ ଏକ୍ଜାମ୍ପଲରେ ୟୁଜ୍ କରିବା ଭଲ ଭାବରେ ବୁଝିପାରିବ। ଚલો ଗୋଟେ ଏକ୍ଜାମ୍ପଲ ଦେଖିବା। Find the median for the following data 96, 37, 14, 35, 55, 110, 24। ବର୍ତ୍ତମାନ ମତେ କହିଲେ ଦେଖି n ଏଠି କେତେ? ଓକେ, n କେତେ? N ହେଲା କେତେଟା ସଂଖ୍ୟା ଅଛି ଗଣିଲ ଦେଖି, 1, 2, 3, 4, 5, 6, 7। କେତେଟା ସଂଖ୍ୟା ଅଛି? 7ଟା ସଂଖ୍ୟା ଅଛି।
7ଟା ଏଇଟା କ'ଣ ଅଡ୍ ନା ଇଭେନ୍? ନା ଏଇଟା ହେଲା ଅଡ୍ ସଂଖ୍ୟା, କାରଣ ଇଏ 2 ଦ୍ୱାରା ଭାଙ୍ଗିବନି। ଓକେ, ତାହେଲେ ଆମେ ଅଡ୍ ପାଇଲେ ଅଡ୍ର ଫର୍ମୁଲା ୟୁଜ୍ କରିବା। ମିଡିଆନ ତାହେଲେ କ'ଣ ହବ? ଆଚ୍ଛା, ଆଗ ତାକୁ ସଜେଇବା କଥା ଥିଲା, ଆମେ ସଜେଇଛେ କି? ସଜେଇନେ। ସଜେଇବା କେମିତି? ସଜେଇବା ନା ଏସେଣ୍ଡିଂ ଅର୍ଡର, ଅର୍ଥାତ୍ ସାନରୁ ବଡ଼ କ୍ରମରେ ସଜେଇବା। ସବୁଠୁ ସାନ କ'ଣ ନା 14, ତାପରେ 24, ତାପରେ 35, ତାପରେ 37, ତାପରେ 55, ତାପରେ 96, ତାପରେ 110। ବୁଝିହେଲା? ଏନ୍ ତ ଆମେ 7 ପାଇଲେ, ତାହେଲେ ଏଠି ମିଡିଆନ କୋଉଟା ଆସିବ ନା ମିଡିଆନ ଆମର ଆସିବ ଏନ୍ ବାଇ ଟୁଥ ପ୍ଲେସରେ ଯୋଉଟା ରହିବ, ଅର୍ଥାତ୍ ଏନ୍ ବାଇ ଟୁ ପ୍ଲେସରେ ଯୋଉ ସଂଖ୍ୟାଟି ରହିବ। ତାହେଲେ ଏନ୍ ବାଇ ଟୁ ଅର୍ଥାତ୍ କ'ଣ? ଏଠି ଏନ୍ ହେଲା କେତେ? ସରି, ଏନ୍ ପ୍ଲସ୍ ୱାନ୍ ବାଇ ଟୁରେ ରହିବ ଯୋଉଟା ହେଲା n plus one by two, 7 plus one by two ଅର୍ଥାତ୍ 8 ବାଇ 2। 8 ବାଇ 2 କଲେ କେତେ ଆସିବ? ଫୋର୍ଥ ପ୍ଲେସରେ ଯୋଉଟା ରହିବ, ଫୋର୍ଥ ପ୍ଲେସରେ ଯୋଉ ସଂଖ୍ୟାଟି ରହିବ ସେଇଟା ହେଲା ଆମର ମିଡିଆନ। ବୁଝିହେଲା? ଫୋର୍ଥ ପ୍ଲେସରେ କୋଉଟା ଅଛି ଦେଖ, ଇଏ ହେଲା first place, second, third, fourth. Fourth ପ୍ଲେସରେ ଆମର କ'ଣ ରହିଛି? 37 ରହିଛି। ବୁଝିପାରୁଛ? 37ଟି ଆମର ଫୋର୍ଥ ପ୍ଲେସରେ ରହିଛି। ଦେଖିପାରୁଥିବ ନା, ଏଇଟା ମଝିରେ ଦେଖ, ଏପଟ ସାଇଡ୍ ତିନିଟା ସଂଖ୍ୟା ଅଛି, ଏପଟ ସାଇଡ୍ ତିନିଟା ସଂଖ୍ୟା ଅଛି, ତ ଇଏ ମଝି ହେଲା ନା ନାହିଁ? ବୁଝିପାରୁଛ ନା? ଆମର ମିଡିଆନ ମାନେ ହେଲା ମଝି ସଂଖ୍ୟାଟା। ଓକେ, ତ ଏଠି ଆମେ ପାଇଗଲେ 37। ତାହେଲେ ମିଡିଆନ ଆମର କେତେ ଆସିବ? 37। ବୁଝିପାରିଲ? କ୍ୱେଶ୍ଚନ ନମ୍ବର 1ର ଆନ୍ସର ହବ 37। ଦେନ୍ ଆମର ସେକେଣ୍ଡ ଏକ୍ଜାମ୍ପଲ ଦେଖିବା, find the median for the following data set. Okay, ଏଠି ଆମକୁ ଗୋଟେ ଡାଟା ସେଟ୍ ଦେଇଛି, ତାକୁ ଆମେ ମିଡିଆନ ବାହାର କରିବା। ପ୍ରଥମେ ସଜେଇ ଦିଅ, ଭଲ ଲାଗିବ। ଓକେ, ତାକୁ ପ୍ରଥମେ ଯଦି ଆମେ ସଜେଇବା, ସବୁଠୁ ଛୋଟ ସଂଖ୍ୟା କୋଉଟା? 15। ସବୁଠୁ ଛୋଟ ସଂଖ୍ୟା ହେଲା 15। ତାପରେ ସବୁଠୁ ଛୋଟ ସଂଖ୍ୟା ହେଲା 23, ତାପରେ 27, ତାପରେ 38, ତାପରେ 52, ତାପରେ 69, ତାପରେ 121, ତାପରେ 140। ଏତିକି ଜିନିଷ। ବର୍ତ୍ତମାନ ଏଠି ଟୋଟାଲ ନମ୍ବର କେତେଟା ଅଛି ଦେଖ, ଗଣ କେତେଟା ସଂଖ୍ୟା ହେଲା? 1, 2, 3, 4, 5, 6, 7, 8। ଟୋଟାଲ ନମ୍ବର କେତେଟା? 8ଟା ଅଛି। 8 ମାନେ ଇଏ ହେଲା କ'ଣ? ଗୋଟେ ଇଭେନ୍ ସଂଖ୍ୟା। କୋଉ ସଂଖ୍ୟା? ଇଭେନ୍ ସଂଖ୍ୟା। ତାହେଲେ ଆମେ ଇଭେନ୍ର ଫର୍ମୁଲା ୟୁଜ୍ କରିବା। ତାହେଲେ ଏଠି ମିଡିଆନ କୋଉଟା ହବ ନା ମିଡିଆନ ହବ n by two. Okay, n by two twoth ପ୍ଲେସରେ ଯୋଉଟା ରହୁଛି, okay, plus n by two plus one ପ୍ଲେସରେ ଯୋଉଟା ରହିବ। ଓକେ, ଏ ଦୁଇଟାକୁ ମିଶେଇବା, ଡିଭାଇଡ କରିବା 2 ସହିତ। ଠିକ ଅଛି। ଆଚ୍ଛା, ଏନ୍ ବାଇ ଟୁ ଅର୍ଥାତ୍ 8 ବାଇ 2 ଗଲେ କେତେ ହବ? 4 ହବ। 4 ନମ୍ବର ପ୍ଲେସରେ କୋଉଟା ଅଛି ଦେଖ, 1, 2, 3, 4। 4 ନମ୍ବର ପ୍ଲେସରେ ରହିଛି 38। ତାପରେ 4 ପ୍ଲସ୍ 1 ହେଲେ କେତେ? 5। ତ 5 ନମ୍ବର ପ୍ଲେସରେ ଅଛି 52। ଏଇ ଦୁଇଟାକୁ ମିଶେଇବା, 38 ପ୍ଲସ୍ 52 ଡିଭାଇଡ କରିବା କାହା ସହିତ ନା 2 ସହିତ। ଏତିକି ଜିନିଷ କ୍ଲିୟର ହେଲା। ବର୍ତ୍ତମାନ ଦେଖ, 38 2 40, 50, 90, 90 ବାଇ 2, 90 ବାଇ 2 ଗଲେ କେତେ ଆସିବ? 45। ବୁଝିପାରିଲ? 45 ଆସିଗଲା ଏଠି ଆନ୍ସର ଆମର। ତ ୟାର ମିଡିଆନ ଆମର ଏଇ ଯୋଉ ସେକେଣ୍ଡ କ୍ୱେଶ୍ଚନର ମିଡିଆନ ହବ 45। ଓକେ, ଏତିକି ଜିନିଷ କ୍ଲିୟର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ, ଏଠି ମଧ୍ୟ ସେଇ ଜିନିଷ ମିଡିଆନ ବାହାର କରିବା ପାଇଁ ପଡ଼ିବ। ତ ଏଠି ଦେଇଛି ଦେଖ, ଏଇଟାକୁ ଆମେ ସଜେଇବା। ସଜେଇବା ପାଇଁ ଦେଖ, ଏଇଠି ଦେଖ ସବୁଠୁ ଛୋଟ ସଂଖ୍ୟା କୋଉଟା ଅଛି? ଏଠି କିଛି ଡେସିମାଲ ନମ୍ବର ଦେଇଛି। ସବୁଠୁ ଛୋଟ କ'ଣ ଅଛି? 1.2 ଆସିବ ନିହାତି ଭାବରେ। ଏଠି 1.2 ଆସିବ, ତାପରେ 3.9 ଆସିବ, ତାପରେ 12.6 ଆସିବ, ତାପରେ 36 ଆସିବ। ତାପରେ ଯଦି ଆହୁରି ଦେଖିବା, 36 ପରେ କିଏ ଆସିବ? 47 ଆସିବ, ତାପରେ ଆମର 53 ଆସିବ। ଏତିକି ଜିନିଷ କ୍ଲିୟର। ସଜେଇ ସାରିଲା ପରେ ବର୍ତ୍ତମାନ ଟୋଟାଲ ନମ୍ବର କେତେଟା ଦେଖ, କ'ଣ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଟୋଟାଲ ନମ୍ବର କେତେଟା ଅଛି? ଛଅଟା। ଛଅଟା ମାନେ ଇଭେନ୍ ନମ୍ବର। ଓକେ, 6 ମାନେ ହେଲା ଇଭେନ୍ ଆସିଲା। ଆଚ୍ଛା, ଇଭେନ୍ ଆସିଲେ ବର୍ତ୍ତମାନ କ'ଣ କରିବା? ଏନ୍ ବାଇ ଟୁ ପ୍ଲେସ୍ ନେବା। 6 ବାଇ 2 ଗଲେ କେତେ ହେବ? 3। ଓକେ, ତ 3 ନମ୍ବର ପ୍ଲେସ୍ରେ କ'ଣ ଅଛି? 12.6 ଅଛି। ତାପରେ 3 ପ୍ଲସ୍ 1 କଲେ କେତେ ଆସିବ? 4 ନମ୍ବର ପ୍ଲେସ୍। 4 ନମ୍ବର ପ୍ଲେସ୍ରେ ଆମର 36 ଅଛି। ଏଇ ଦୁଇଟାକୁ ମିଶେଇବା। ଓକେ, ତ ଏଠି ଆମେ ମିଡିଆନ ବାହାର କରିବା ପାଇଁ କ'ଣ କରିବା ନା 12.6 ପ୍ଲସ୍ 36 ଡିଭାଇଡ ବାଇ 2 କରିବା। ଓକେ, ତାପରେ 36 ଆଉ 12 ଯଦି ମିଶେଇଲେ ଓକେ, ତ ଏଠି ଦେଖ, 36 ଆଉ 12 ମିଶେଇଲେ କେତେ ଆସିବ? 48। 36 ଆଉ 12 ମିଶେଇଲେ କେତେ ଆସିବ? 48। ଆଉ 0.6 କୁ 0.6 ଆସିବ। ତ ଏଠି ଆମର ଆସିଗଲା କେତେ? 48.6 divided by 2 କରିବା। ଓକେ, ଏଠି ଦେଖ, 24 ଦୁଗୁଣେ 48, ତ 24, 6କୁ 2 ଦ୍ୱାରା ଭାଗ କଲେ କେତେ? 3 ଆସିବ। ତ 24.3 ଇଏ ହେଲା ଆମର ମିଡିଆନ, ବୁଝିହେଲା? ଓକେ, ତାପରେ ଯିବ ନେକ୍ସଟ କ୍ୱେଶ୍ଚନକୁ। ଦେଖ, କ୍ୱେଶ୍ଚନ କହିଛି, find the median for a set containing squares of all the even numbers between 1 to 20। ତ 1 to 20 ପର୍ଯ୍ୟନ୍ତ ଯେତିକି ସଂଖ୍ୟା ଅଛି, ସବୁ ସଂଖ୍ୟାର ସ୍କୋୟାର ବାହାର କରିବା ଆଉ ତାର ମିଡିଆନ ବାହାର କରିବା। ଓକେ, ଇଏ ଆମକୁ କହିଛି। ଓକେ, ତ ୟାକୁ ଆମେ କେମିତି କରିବା? ଦେଖ, ଗୋଟେ ଜିନିଷ ଦେଖ, set of containing all even number ର squares of all the even number 1 to 20। Okay, ଠିକ ଅଛି। ଏଠି ଜିନିଷ ଦେଖ, ଆମକୁ କହି ନାହିଁ ଯେ 1 to 20 ର ଇଭେନ୍ ନମ୍ବର କୋଉଗୁଡାକ ଅଛି। ମତେ କହିଲେ ଦେଖି, ଇଭେନ୍ ନମ୍ବର ମତେ ଯଦି କହିବା 2, 4, 6, 8, ଓକେ, 2, 4, 6, 8, 10, 12, 14, 16, 18, 20, ଏଇ ଏତିକି ଜିନିଷ। ଓକେ, 1ରୁ 20 ଭିତରେ ଏତିକି ସଂଖ୍ୟା ଅଛି। ଆଚ୍ଛା, 1ରୁ 20 ଭିତରେ ଯେହେତୁ କହୁଛି, 20 ନମ୍ବରଟା ଚାଲ ଛାଡ଼ିଦେବା, 20 ନମ୍ବରଟା ଛାଡ଼ିଦେବା। 2, 4, 6, 8, 10, 12, 14, 16, 18 ହବ। ଓକେ, କେତେଟା ସଂଖ୍ୟା ହବ? 7, 8, 9। ଓକେ, ତ ଟୋଟାଲ ହେଲା 9ଟା ସଂଖ୍ୟା। ଆଚ୍ଛା, ଏଇଠି କିନ୍ତୁ ଆମକୁ 2, 4, 6, 8ର କହିନାହିଁ, ବାହାର କରିବା ପାଇଁ କହିଛି କାହାର ନା ସ୍କୋୟାର କହିଛି। ଅର୍ଥାତ୍ 2ର ସ୍କୋୟାର ହେଲା 4, 6, 4 ସ୍କୋୟାର ହେଲା 16, 6ର ସ୍କୋୟାର ହେଲା 36, 8ର ସ୍କୋୟାର ହେଲା 64, 10ର ସ୍କୋୟାର 100, 144, 196, 256, 324, ଏମାନଙ୍କର ବାହାର କରିବା ପାଇଁ କହିଛି। ବୁଝିପାରିଲ? ଏମାନଙ୍କର ମିଡିଆନ ବାହାର କରିବା ପାଇଁ କହିଛି। ଆଚ୍ଛା, ଏଇଠି ଗୋଟେ ଜିନିଷ ଦେଖ, ଲକ୍ଷ୍ୟ କର। ଏଇଟା ଯଦି ତମେ ଜାଣିଛ, ଦେଖ, ମୁଁ ଏବେ ଜାଣିଛି, ୟାକୁ ମୁଁ ବାହାର କରିପାରିବି, ହେଲା। କିନ୍ତୁ ଗୋଟେ ଜିନିଷ ଲକ୍ଷ୍ୟ କର, ଦେଖ, ୟାର ମଧ୍ୟ ମଝି ଯୋଉଟା ହବ, ଦେଖ, ଏଇଠି ଦେଖ 4, ଏଠି ମଧ୍ୟ ଛୋଟ ଥିଲା, ଆଉ ଏଠି ମଧ୍ୟ ଏଇ ସ୍କୋୟାର ଗୁଡାକର ମଧ୍ୟ ଛୋଟ ହିଁ ରହିଛି, 1 ନମ୍ବରରେ ହିଁ ରହିଛି। ବୁଝିପାରୁଛ କି ନାହିଁ? ସବୁଠୁ ଛୋଟ ସଂଖ୍ୟା 4, ଯୋଉଟା କି ସ୍କୋୟାର ମଧ୍ୟ ଫାଷ୍ଟରେ ଅଛି, ଆଉ ଏଠି ମଧ୍ୟ ଫାଷ୍ଟରେ ହିଁ ଅଛି। ତ ୟାର ପ୍ଲେସ୍ ଚେଞ୍ଜ ହବ, କାରଣ ଆମେ ଜାଣିଛେ ଯଦି ଏକ୍ସ ୱାଇ ଠାରୁ ଯଦି ଛୋଟ ହଉଛି, ଓକେ, ଏକ୍ସ ୱାଇ ଠାରୁ, ଗୋଟେ ଜିନିଷ ମନେ ରଖ, ଏକ୍ସ ୱାଇ ଠାରୁ ଯଦି ଛୋଟ ହଉଛି, ତାହେଲେ ଏସ୍ ସ୍କୋୟାର ଆଉ ୱାଇ ସ୍କୋୟାର ଯଦି ବାହାର କରିବା, ତାହେଲେ ମଧ୍ୟ ଏସ୍ ସ୍କୋୟାରଟା ଛୋଟ ହବ। ବୁଝିପାରିଲ ନା? ଯେମିତି ଯଦି 2 3 ଠାରୁ ଛୋଟ ଅଛି, ଓକେ, 2 3 ରୁ ଛୋଟ ଅଛି, ଏମାନଙ୍କ ସ୍କୋୟାର ମଧ୍ୟ ଛୋଟ ହବ। ଯେମିତି 2ର ସ୍କୋୟାର 4 ହବ, 3ର ସ୍କୋୟାର 9 ହବ। ଓକେ, ଇଏ ମଧ୍ୟ ଛୋଟ ହବ। ବୁଝିପାରିଲ? ତେଣୁ ଆମେ ସ୍କୋୟାରର ମିଡିଆନ ବାହାର କରିବା ଯାହା, ନର୍ମାଲ ମିଡିଆନ ବାହାର କରିବା, ତାପରେ ତାର ସ୍କୋୟାର ବାହାର କରିଦେଲେ ମଧ୍ୟ ସେଇ ଏକା ଜିନିଷ ଆସିବ। ବୁଝିପାରିଲ? ତେଣୁ ଆମେ ଏଇଟାରୁ ବାହାର କରିବା। ଓକେ, ପ୍ରଥମ ସ୍କୋୟାର କରିବା, ବାହାର କରିବା ବହୁତ ଲମ୍ବା ଆସିବ ନା। ତେଣୁ ଆମେ କ'ଣ କରିପାରିବା? ନର୍ମାଲ ଆମେ ମିଡିଆନ ବାହାର କରିଦେବା, ତାପରେ ତାର ସ୍କୋୟାର ବାହାର କରିଦେବା। ଯେମିତି ଏଇଠି ଦେଖ, କେତେଟା ସଂଖ୍ୟା ଅଛି? 9ଟା ସଂଖ୍ୟା ଅଛି। 9ଟା ସଂଖ୍ୟା ଅଛି, ତାହେଲେ ମିଡିଆନ ବାହାର କରିବାର କ'ଣ ଫର୍ମୁଲା ନା 9, ଏଇଟା ଯେହେତୁ କ'ଣ ଅଛି, ଅଡ ନମ୍ବର ଅଛି, ଅଡ ନମ୍ବର ଅଛି, ତାହେଲେ 9 ପ୍ଲସ୍ 1 କରିଦେବା। 9 ପ୍ଲସ୍ 1 ବାଇ 2 କରିଦେବା। ଓକେ, 10 ବାଇ 2 ହେଲେ 5 ନମ୍ବର ପ୍ଲେସ୍ରେ ଅଛି। ଫିଫ୍ଥ ପ୍ଲେସ୍ରେ କୋଉ ସଂଖ୍ୟାଟି ଅଛି? 1, 2, 3, 4, 5। ଓକେ, ଫିଫ୍ଥ ପ୍ଲେସ୍ରେ ଆମର ଅଛି 10 ଅଛି। ଓକେ, ଫିଫ୍ଥ ପ୍ଲେସ୍ରେ କ'ଣ ଅଛି? 10 ଅଛି। କିନ୍ତୁ 10 ହବ କି ନୁହେଁ, 10ର ସ୍କୋୟାର ହବ। ଓକେ, 10ର ସ୍କୋୟାରଟା କେତେ ଆସିବ? 100 ଆସିବ। ବୁଝିପାରିଲେ? 10ର ସ୍କୋୟାର ଆସିବ 100 ଆସିବ। ଓକେ, କ୍ଲିୟର? ଠିକ ଅଛି। ସେ ଜିନିଷ ଜାଣିବା କଥା ଯେ ସ୍କୋୟାର ମଧ୍ୟ ସେଇ ସେମ୍ ହିଁ ଆସିବ, ହେଲା। ଓକେ, ଯଦି ଦିଟା ସଂଖ୍ୟା ଭିତରେ ଗୋଟେ ସଂଖ୍ୟା ସାନ ଅଛି, ସ୍କୋୟାର କଲା ପରେ ମଧ୍ୟ ଦିଟା ଜାଗାରେ ଯଦି ସ୍କୋୟାର କରିଦେବା, ତାହେଲେ ସିଏ ମଧ୍ୟ ସାନ ହିଁ ଆସିବ। ଏଇ ରୁଲଟା ଏଇଠି ବ୍ୟବହାର କରାଯାଏ, ହେଲା। ଦେଖ, ବର୍ତ୍ତମାନ ତାପରେ ଆସିଲା ମିଡିଆନ ବାହାର କରିବା ପାଇଁ କହିଛି। ଆଚ୍ଛା, ଏଠି କିଛି ଫ୍ରାକ୍ସନ ଦେଇଛି, ଭଗ୍ନ ସଂଖ୍ୟା ଦେଇଛି, ୟାର ମିଡିଆନ ବାହାର କରିବା ପାଇଁ କହିଛି। ଭଗ୍ନ ସଂଖ୍ୟାର ମିଡିଆନ ବାହାର କରିବାର ସବୁଠୁ ଡିଫିକଲ୍ଟ ପାର୍ଟ କ'ଣ ନା ଆକୁ ଆମେ ସଜେଇବାକୁ ପଡିବ। ସାନରୁ ବଡ଼ର ଯୋଉ ସଜେଇବା ନା, ସେଇଟା ହିଁ ଟିକେ ଡିଫିକଲ୍ଟ ତ କହିବାନି, ଲେଙ୍ଗଦି ପ୍ରୋସେସ ବୋଲି କହିପାରିବା। ଯେମିତିକି ପ୍ରଥମେ ଆମେ ୟାକୁ ବାହାର କରିବା ପାଇଁ କ'ଣ କରିବା ନା ପ୍ରଥମେ ଆକୁ ସଜେଇବା। ଓକେ, ୟାକୁ ସଜେଇବା ପାଇଁ କ'ଣ କରିବା? ୟାର ଏଲସିଏମ୍ ବାହାର କରିବା। ଏଲସିଏମ୍ ବାହାର କରିବାକୁ ପଡ଼ିବ। ଓକେ, 5, 2, 13, 5, 6, 9, ଏମାନଙ୍କର ଏଲସିଏମ୍ ବାହାର କର। ଓକେ, କେତେ ଆସିବ ଏଲସିଏମ୍? ଏଲସିଏମ୍ ବାହାର କର। ୟାର ଯଦି ଆମେ ଏଲସିଏମ୍ ବାହାର କରିବା କେତେ ଆସିବ? 1170 ଆସିବ। ଓକେ, ଠିକ ଅଛି, 1170 ଆସିବ। ବାହାର କରିଦିଅ ଡାଇରେକ୍ଟ, ବସି ବସି ଗୁଣନ କରିବ ତ ଖାଲି। ଆଉ କାହା କାହାକୁ ଗୁଣନ କରିବ? 13 ପଞ୍ଚା 65, 65, ତାପରେ ଏଠି 3 2 ଅଛି। ଓକେ, 65 9 ଆଉ 2। ଓକେ, 65 ଇଣ୍ଟୁ 18 କର। 65 ଇଣ୍ଟୁ 18 କଲେ ଆସିବ 1170 ଆସିବ। ଓକେ, 65 ଇଣ୍ଟୁ 18 କର, 1170 ଆସିବନି? ଠିକ ଅଛି, ଏଲସିଏମ୍ ବାହାର କର, କିଛି ଅସୁବିଧା ନାହିଁ। 65 ଇଣ୍ଟୁ 18 1170 ତ ଠିକ ଅଛି, 1170 ଆସିବ। ଓକେ, ତ ବର୍ତ୍ତମାନ ଆମର ଏଲସିଏମ୍ ଆମର କେତେ ଆସିଲା? ଏଲସିଏମ୍ ଆମର ଆସିଗଲା 1170 ଆସିଗଲା। ତ ଆମେ କ'ଣ କରିବା? ତାକୁ ସଜେଇବା। ସଜେଇବା ପାଇଁ କେମିତି କରିବା ନା 3/5କୁ ଧରାଯାଉ, 1170ର ତଳଟାକୁ ଆମେ ଯୋଉ ହର ଅଛି ୟାକୁ ଡେନୋମିନେଟରଟାକୁ 1170 କରିବାର ଅଛି। ସେଥିପାଇଁ 5ରେ କେତେ ଗୁଣିଲେ 1170 ହବ? 5ରେ କେତେ ଗୁଣିଲେ 1170 ହବ ବାହାର କର। ତ 5ରେ 1170 କଲେ ଆସିବ 7, ଆମର କେତେ ଆସିବ? 234 ଆସିବ। ଓକେ, କେତେ ଆସିବ? 234। ଓକେ, 5 ଇଣ୍ଟୁ 234 କରିବ ତ 3 ଇଣ୍ଟୁ 234 କରିବ, ତାହେଲେ ତମକୁ ଆନ୍ସର ମିଳିଯିବ। ଏଠି 1170 ଆସିବ। ଏଠି 3 ଇଣ୍ଟୁ 234 କଲେ ଆମର କେତେ ଆସିବ? 3 ଇଣ୍ଟୁ 234 କଲେ ଆମର 702 ଆସିବ। ଓକେ, 702 ଆସିବ। ଓକେ, ତ ଏଇଭଳି ଭାବେ ତମେ ସଜେଇ ପାରିବ। ଠିକ ଅଛି, ତ 3/5ର ଆସିଲା। ତାପରେ 1/2ର କରିବ। 1/2 କଲେ କ'ଣ ହବ? ଏଠି ଦେଖ, 1170କୁ 2ରେ କେତେ ଗୁଣନ କଲେ 1170 ହବ? 2ରେ 585 ଗୁଣନ କଲେ 1170 ହବ। ଓକେ, 585। ତାହେଲେ ଏଠି 585 ଗୁଣନ କଲେ ମାନେ ଉପରେ ମଧ୍ୟ ସେଇ 585 ଗୁଣନ କରିବା। ତ କେତେ ଆସିବ ଆମକୁ? 1 ବାଇ ସରି 585 ବାଇ 1170। ଓକେ, ତ ଏଇଭଳି ଭାବେ ସବୁ ଗୁଡ଼ାକ କରିସାରିଲା ପରେ ତମକୁ କିଛି ତାପରେ ତାକୁ ସଜେଇ। ଓକେ, ତ ଏଇଭଳି ଭାବେ ଯଦି ଆମେ ବାହାର କରିବା ସବୁ ଗୁଡ଼ାକ, ତାହେଲେ ଆମକୁ ଦେଖ ଏଇଭଳିଆ ଡାଇରେକ୍ଟ ମୁଁ ବାହାର କରିଦେଇଛି, ବହିରେ ଯାହା ଦେଇଛି ସେୟାକୁ ଡାଇରେକ୍ଟ ଲେଖିଦେଇଛି। ଓକେ, ଦେଖ 3/5କୁ ଯଦି ଆମେ ସଜେଇବା ତାହେଲେ କେତେ ଆସିବ? 3/5 234 କରିବା। ଓକେ, ତ ଆମର 702 ବାଇ 1170 ଆସିବ। 1/2 କଲେ 550 ବାଇ 1170 ଆସିବ। ଏଇଭଳି ଭାବେ ଆମେ ବାହାର କରିପାରିବା। ଓକେ, ବର୍ତ୍ତମାନ ଆମେ ଦେଖ ତଳଟା ସବୁଗୁଡ଼ାର ସମାନ ଅଛି, ଉପରଟା ଚେଞ୍ଜ ଅଛି। ବର୍ତ୍ତମାନ ଆମେ ଆରେଞ୍ଜମେଣ୍ଟ କରିପାରିବା, ସାନରୁ ବଡ଼ କ୍ରମରେ ସଜେଇ ପାରିବା। ଦେଖ ଏ ଭିତରୁ ଉପରଟାକୁ ଲକ୍ଷ୍ୟ କର, ତଳଟା ତ ସମାନ ଅଛି ନା, ତ ଲବଟାକୁ ଲକ୍ଷ୍ୟ କର। ସବୁଠୁ ଛୋଟ କୋଉଟା? 195। ଠିକ ଅଛି, 195 ବାଇ 1170। ଠିକ ଅଛି, ନେକ୍ସଟ ସବୁଠୁ ଛୋଟ କୋଉଟା ଦେଖିଲ? ସବୁଠୁ ଛୋଟ ଯଦି ଆମେ ଦେଖିବା 585। ଓକେ, 585 ସବୁଠୁ ଛୋଟ ଅଛି। ତାପରେ ସବୁଠୁ ଛୋଟ ତାପରେ ଆସିଲା କେତେ? 702 ଆସିବ। ସବୁଗୁଡ଼ାକ 1170 ଅଛି, ତଳେ ତ ନିଚେ ଅଛି 700 1170 ସବୁଗୁଡ଼ାରେ ଅଛି। ଓକେ, ତାପରେ ନେକ୍ସଟ ଯଦି ଆମେ ଦେଖିବା କୋଉଟା ଆସିବ? ଦେଖ 910 ଆସିବ, 910 ଆସିବ, 1100। ତାପରେ 910 ପରେ ତାପରେ ସବୁଠୁ ଛୋଟ ଆସିଲା କୋଉଟା? 1080, ତାପରେ 1400, 1080, 1170, ତାପରେ ନେକ୍ସଟ ଆସିଲା 1404, 1404 ବାଇ 1170। ଓକେ, ତ ଏମିତି ଆମେ ସଜେଇ ପାରିଲେ। ଆଚ୍ଛା, ବର୍ତ୍ତମାନ ଆମେ କେତେଟା ସଂଖ୍ୟା ହେଲା? 3 3 6 1 2 3 4 5। ଓକେ, ଠିକ ଅଛି, ଏମିତି ଆମେ ସଜେଇଲେ, ଠିକ ଭାବେ ସଜେଇଛେ। ଓକେ, ବର୍ତ୍ତମାନ କିନ୍ତୁ ଲକ୍ଷ୍ୟ କର, ଆମର ମେଇନ ଫ୍ରାକ୍ସନ ଯୋଉ ମିଡିଆନ ଆମକୁ ବାହାର କରିବା ପାଇଁ କହିଛି, ସେଗୁଡାକ 195 1170 ନୁହେଁ, ହେଲା। ତ 195 1170 କାହାର ଭ୍ୟାଲୁ କହିଲେ ଦେଖି, କାହାର ଭ୍ୟାଲୁ ନା 1/6ର। ତ ସେଇଟା ତଳେ ଲେଖ 1/6। ତାପରେ 585 କୋଉଠି ଅଛି? 550, 585। ଓକେ, 550 ବାଇ 1170 କାହାର ଭ୍ୟାଲୁ ନା 1/2ର। ତାପରେ 702 କାହାର? 702 ବାଇ 1170 ହେଲା 3/5ର, 3/5ର। ତାପରେ 910, 910 7/9ର, 7/9ର। ତାପରେ ଆସିଲା 1080, 1080 ଆମର ଦେଖିପାରିବ 12/13ର, 12/13ର। ତାପରେ 1404 ହେଲା 6 ବାଇ ହେଲା। ଆମର ଓରିଜିନାଲ ଯୋଉ ସଜେଇକି ଲେଖାଗଲା ନା, ଓରିଜିନାଲ ସଜେଇକି ଲେଖାଗଲା ଏଇଟା। ଓକେ, ବର୍ତ୍ତମାନ ଆମେ ତାହେଲେ ଯୋଉଟାକି ପୂର୍ବ କ୍ୱେଶ୍ଚନ ଗୁଡ଼ାରେ ଆମେ ସଜେଇକି ଲେଖୁଥିଲେ। ତ ବର୍ତ୍ତମାନ ଆମେ ଯେତିକି ସଂଖ୍ୟା ଦେଇଥିଲା ତାକୁ ସାନରୁ ବଡ଼ କ୍ରମରେ ସଜେଇକି ଲେଖିଦେଲେ। ବର୍ତ୍ତମାନ ଆମେ ଦେଖିଲେ ଏଠି କେତେଟା ସଂଖ୍ୟା ଅଛି ନା 1, 2, 3, 4, 5, 6, ଛଅଟା ସଂଖ୍ୟା ଅଛି। କେତେଟା ସଂଖ୍ୟା ଅଛି? ଛଅଟା ସଂଖ୍ୟା ଅଛି। ତାହେଲେ ଛଅଟା ସଂଖ୍ୟା ଅଛି ମାନେ ଏନ୍ କେତେ? 6। ଏନ୍ ଯଦି 6 ହେଲା ତାହେଲେ ଏଇଟା ହେଲା ଇଭେନ୍ ସଂଖ୍ୟା ହବ, ଯୁଗ୍ମ ସଂଖ୍ୟା ହେଲା। ଯୁଗ୍ମ ସଂଖ୍ୟା ହେଲେ ଏହାର ଫର୍ମୁଲା କ'ଣ ନା 6/2, ଯୋଉ ସଂଖ୍ୟାଟି ଆସିବ 6/2 ଗଲେ କେତେ ଆସିବ? 3 ଆସିବ। ତାହେଲେ 3 ନମ୍ବର ଆଉ 4 ନମ୍ବର ଯୋଉ ସଂଖ୍ୟା ଅଛି ତାଙ୍କୁ ମିଶେଇକି 2 ଦ୍ୱାରା ଭାଗ କରିବା। 3 ନମ୍ବର ପ୍ଲେସରେ କୋଉ ସଂଖ୍ୟାଟି ଅଛି ଦେଖ, ଲକ୍ଷ୍ୟ କର। 3 ନମ୍ବର ପ୍ଲେସରେ ଅଛି 3/5 ଆଉ 7/9 ଅଛି 4/4 ନମ୍ବର ସଂଖ୍ୟାରେ। ତାହେଲେ ଏଠି ଆମେ ଦୁଇଟା ଜିନିଷ ପାଇଲେ, ଗୋଟେ ହେଲା 3/5 ଆଉ ଗୋଟେ ହେଲା 7 ବାଇ, ୟାକୁ ମିଶେଇବା, 2 ଦ୍ୱାରା ଭାଗ କରିବା। ଓକେ, ବୁଝିହେଲା? ଦେଖ, ୟାକୁ ଆମେ କେମିତି ସଲ୍ଭ କରିବା। ଦେଖ, ଏଠି 1/2 ତ ଡିଭାଇଡ୍ କରିବାର ଅଛି, ଆକୁ ମୁଁ ସାଇଡ଼କୁ ନେଇଯାଉଛି। ଦେଖ, 3/5 ଆଉ 7/9 ମିଶାଇବା ପାଇଁ ଆମେ କ'ଣ କରିବା? 5 9ର LCM ବାହାର କରିବା, କେତେ ଆସିବ? 45। ତ 5ରେ 9 ଗୁଣନ କଲେ 45 ଆସିବ। ତ 3ରେ 9 ଗୁଣନ କଲେ କେତେ ଆସିବ? 27। 7ରେ 5 ଗୁଣନ କଲେ କେତେ ଆସିବ? 35। ତ ହାଫ୍ ଅଫ୍ କାହାର? 27 ଆଉ 35ର। 27 ଆଉ 35 ଯଦି ମିଶାଇ ଦେବା, 20 30 50, 7 5 12, 62 ଆସିବ। କେତେ ଆସିବ? 62 ଆସିବ। ଓକେ, ଠିକ ଅଛି, ଏତିକି ଜିନିଷ କ୍ଲିୟର। ତ 2 ଦେଖ ଏଠି କାଟ, 2 1 2, 31। ତ ଏଠି କେତେ ଆସିଲା? ଫାଇନାଲ ଆନ୍ସର ଆସିଲା 31/45। ଓକେ, ଇଏ ହେଲା ଆମର ମିଡ଼ିଆନ। ବୁଝିପାରିଲ? ଆମର ମିଡ଼ିଆନ ତାହେଲେ ଆମର କେତେ ବାହାରିଲା? ମିଡ଼ିଆନ ଆମର ତାହେଲେ ବାହାରିଗଲା 31/45। ଓକେ, ତ ଏଇଭଳିଆ ପ୍ରୋସେସରେ ଆମେ 31/45। ଓକେ, ଆନ୍ସର ବାହାରିଗଲା, ସରିଲା। ଏତିକି ଆମର ଏକ୍ଜାମ୍ପଲ ଦେଇଥିଲା, 5ଟା ଏକ୍ଜାମ୍ପଲ ଦେଇଥିଲା ବହିରେ, ସେତିକି ଆମେ ପୁରା ସଲ୍ଭ କଲେ। ଓକେ, ଆଶା କରୁଛି ସମସ୍ତେ ବୁଝିପାରିଥିବ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଲା ମାନେ ତମେ କ୍ଲାସର ଲିଙ୍କ, କ୍ଲାସର ଡାଉଟ୍ ଯାହା ଅଛି ସେଥିରେ ପଚାରି ପାରିବ, ପ୍ଲସ୍ ପ୍ରାକ୍ଟିସ୍ ସେଟ୍ର PDF ପାଇପାରିବ, ସବୁ ପ୍ରକାର ସାହାଯ୍ୟ ପାଇପାରିବ। ଟେଲିଗ୍ରାମ ଲିଙ୍କ ଡେସ୍କ୍ରିପସନରେ ଅଛି। ଆଉ ଆମର ଗାଇଡ଼ ବହି ମଧ୍ୟ ସେଇ ଟେଲିଗ୍ରାମ ଗ୍ରୁପରୁ ଅର୍ଡ଼ର କରିପାରିବ। ଓକେ, ତାପରେ ଆମର ଯେଉଁ ପ୍ଲେଲିଷ୍ଟ ଅଛି, ପ୍ଲେଲିଷ୍ଟର ଲିଙ୍କ ଡେସ୍କ୍ରିପସନରେ ଅଛି ବା ଏଇ ଜାଗାରେ ମଧ୍ୟ ପାଇଯିବ, ଯେଉଁଥିରେ କି ତମର ପୂର୍ବରୁ ଯାହା ବି କ୍ଲାସ୍ ହେଇଛି ସେସବୁ ତମେ ସେଇଥିରେ ଅଛି। ଓକେ, ପ୍ଲେଲିଷ୍ଟରୁ ଯାଇକି ପୂର୍ବ ଭିଡ଼ିଓ ଗୁଡ଼ିକ ନିଜେ ଦେଖ ଏବଂ ତମ ସାଙ୍ଗମାନଙ୍କୁ ମଧ୍ୟ ପ୍ଲେଲିଷ୍ଟ ଲିଙ୍କକୁ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଅପଡେଟ୍ ହେଇପାରିବେ କ୍ଲାସ୍ ବିଷୟରେ। ଓକେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନ, ସବସ୍କ୍ରାଇବ୍ ମଧ୍ୟ କରିଦିଅ। Okay, thank you.